ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ହଞ୍ଜାରପେଣ୍ଠ ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଭେଜା ପଞ୍ଚାୟତ ହଞ୍ଜାରପେଣ୍ଠ ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ସାତ ଗୋଟି ବ୍ରାହ୍ମଣ ପୂଜାରୀଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟକ୍ରମ ସ୍ଥାନୀୟ ଗ୍ରାମବାସୀ ଓ ନିକଟସ୍ଥ ଗ୍ରାମର ଶିବ ଭକ୍ତଙ୍କ ସମ୍ମୁଖରେ ପ୍ରତିଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଗତ ସୋମବାର ଦିନଠାରୁ ଆରମ୍ଭ ହୋଇ ଗୁରୁବାର ଦିନ ଅର୍ଥାତ୍ 7/5/2026 ତାରିଖରେ ସମାପ୍ତ ହେବ। ଏହି ଶିବ ମନ୍ଦିରଟି ବିଭିନ୍ନ ଲୋକଙ୍କର ସହଯୋଗ ଓ ସହାୟତାରେ ଓ ସରକାରଙ୍କ 2 ଲକ୍ଷ ଟଙ୍କା ସହାୟତାରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇ ମହା ଆଡ଼ମ୍ବରରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଏହି ମନ୍ଦିରର ପୂଜାରୀ ଆନୁଷ୍ଠାନିକ ଭାବେ କେହି ନିଯୁକ୍ତ ହୋଇନାହାନ୍ତି। ମନ୍ଦିରର କମିଟି ଆଗାମୀ ଦିନରେ ସ୍ଥିର କରିବ ଏକ ଉପଯୁକ୍ତ ଶାସ୍ତ୍ର ଅଭିଜ୍ଞ ବ୍ୟକ୍ତିକୁ ମନ୍ଦିରର ପୂଜାରୀ ବିଧିବଦ୍ଧ ଭାବେ ନିଯୁକ୍ତ କରିବା ନିମନ୍ତେ ସ୍ଥିର କରିଛନ୍ତି। ଆଗାମୀ ଦିନମାନଙ୍କରେ ମନ୍ଦିରର ସୁରକ୍ଷା, ସାମାଜିକ ଓ ଧାର୍ମିକ ଏକତା ସହ ଭେଦଭାବ ଭୁଲି ମନ୍ଦିରରେ ପ୍ରବେଶ କରିବା ଓ ପୂଜାର୍ଚ୍ଚନା କରିବାକୁ ନିଷ୍ପତ୍ତି ଓ ପ୍ରତିଶ୍ରୁତି ନେଇଛନ୍ତି। କୋରାପୁଟରୁ ଡିକ୍ସିକ ରିପୋର୍ଟ, ମୋ ସମ୍ବାଦ।
ଭାଇ, ଆମେ ଆପଣଙ୍କୁ ମୋ ସମ୍ବାଦ ଆଉ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ପରିଚୟ ଦେଇ ଆଜିର ପ୍ରତିଷ୍ଠା ଉପରେ କିଛି
ଆଜ୍ଞା, ନମସ୍କାର ଆଜ୍ଞା। ଆଉ ସମ୍ବାଦ ଆଉ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ସମ୍ବାଦବାଲାକୁ ଧନ୍ୟବାଦ, ମୋ ତରଫରୁ ନମସ୍କାର। ଆଉ ମୋର ନାଁ ହେଉଛି ବାସୁଦେବ ଖିଲ।
ଗାଁ ତରଫରୁ।
ଗାଁ ତରଫରୁ।
ବି ନମସ୍କାର।
ଦୁଇ ନମ୍ବରଟା ସାର୍। ଆଉ କେଉଁ ମିଡ଼ିଆ ବାଲା ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ମୋର ନାଁ ହେଉଛି ବାସୁଦେବ ଖିଲ ଆଉ ଗାଁ ହେଉଛି ହଞ୍ଜରପେଣ୍ଟ, ଜିଲ୍ଲା ହେଉଛି କୋରାପୁଟ ସାର୍, ବ୍ଲକ ପଞ୍ଚାୟତ ହେଉଛି ଭେଜା ସାର୍। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ 2 ଲକ୍ଷ ଟଙ୍କା ଖଣ୍ଡେ ଦିଆହେଇଛି। ଆଉ ଗଭର୍ଣ୍ଣମେଣ୍ଟର ସୁବିଧା ଯଦି ଯାହା ଯଦି ଆମକୁ ସାହାଯ୍ୟ ସହଯୋଗ ଯଦି କରିଥାନ୍ତେ ବୋଲି କହିଲେ ସାର୍, ଆଉ ଆମର ଯେଉଁ ମନ୍ଦିର ପାଚେରୀ ଅଛି, ସେଗୁଡ଼ାକ ବି ଉନ୍ନତି ହେଇଥାନ୍ତା। ଆଉ ମିଡ଼ିଆ ବାଲା ତ ସାର୍ ମୁଇଁ ଦେଖିବାକୁ ପାଇଲି, ଆଉ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆଉ ସମ୍ବାଦ ଯାହା ଆସି ଆମର ଖବରଟା ନେଲେ, ମୁଁ ଏତିକି ମୋର ଧନ୍ୟବାଦ ସାର୍।
ଧନ୍ୟବାଦ।
ସାର୍।
ଆପଣଙ୍କର ପରିଚୟ ନେଇକି ଆପଣଙ୍କର ଏଇ ଯେଉଁ କମିଟି ଉପରେ କିଛି କହିବେ।
ମୋ ଅଞ୍ଜରପେଣ୍ଟର, ମୋ ନାଁ ହେଉଛି ଗୋପୀ ଅନ୍ତାଲ। ଆଉ ଆମର ମନ୍ଦିର ତରଫରୁ ମୋତେ ସଭାପତି ରଖିଛନ୍ତି। ଆଉ ଇଏ 4 ମାସ 8 ମାସ ଭିତରେ ମନ୍ଦିରଟା ଲୋକ ସହଯୋଗ ସୁବିଧାରେ ହୋଇଛି ବୋଲି ମୁଁ ବହୁତ ଖୁସି ଅଛି। ଆମର କମିଟି ଭାଇମାନେ ଆମ ଯାହା ଲୋକ ଯେ ଦାନ କରିଛନ୍ତି, ସେଥିପାଇଁ ଶୀଘ୍ର ମନ୍ଦିର ହେଲା। ଆଉ ଏ ବର୍ଷ ସାଙ୍ଗେ ସାଙ୍ଗେ ହେଇଗଲା। ମନ୍ଦିର ପ୍ରତିଷ୍ଠା କରିବାରୁ ମୋତେ ବହୁତ ଖୁସି।
ଆଚ୍ଛା, ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି? ଏଇ ମନ୍ଦିର ପ୍ରତିଷ୍ଠାରେ କିଛି ସରକାରଙ୍କର ହାତ କିଛି ରହିଛି?
ଅଛି। ମଞ୍ଜିରେ ଯାଇଥିଲୁ ଆଉ 2 ଲକ୍ଷ ଟଙ୍କା ସରକାର ML ତରଫରୁ ଦିଆହେଇଛି।
ଆଚ୍ଛା, ଆମେ ପୂର୍ବରୁ ମଧ୍ୟ ଥରେ ଆମ ଏଇ ଯେଉଁ ଚ୍ୟାନେଲ୍ ମୋ ସମ୍ବାଦ ତରଫରୁ ଆପଣମାନଙ୍କର ନ୍ୟୁଜ୍ଟା ଆମେ ଦେଇଥିଲୁ, ସରକାରକୁ ମଧ୍ୟ ଯାହା କହିଥିଲୁ, ଆଉ ଆପଣମାନେ ତାହା ମଧ୍ୟ ପ୍ରାପ୍ତ ହୋଇଛନ୍ତି। ତେବେ ସୁନିଶ୍ଚିତ ଏଇ ମନ୍ଦିର ଦ୍ୱାରା ବା ଏଇ ଯେଉଁ ଆରାଧ୍ୟାଳୟ ଦ୍ୱାରା ଅନେକ ଲୋକ ଉପକାର ହେବେ ବୋଲି କ'ଣ ଆପଣମାନଙ୍କର ଆଶା ବିଶ୍ୱାସ ରହିଛି?
ହଁ ଆଜ୍ଞା, ଆଶା ବିଶ୍ୱାସ ଅଛି। ଲୋକ ସମସ୍ତ ଲୋକ ମିଳିମିଶି କରି ମନ୍ଦିର କରିବାରୁ।
ଧନ୍ୟବାଦ।
ଧନ୍ୟବାଦ।
ଏଠି ବସନ୍ତି ଆପଣ କ'ଣ ଅଛନ୍ତି?
ଆଚ୍ଛା, ଆପଣ ସମିତି ସଭ୍ୟ ହିସାବରେ ଆପଣଙ୍କର ଯେଉଁ ଭେଜା ପଞ୍ଚାୟତର ଯେତେ ସବୁ ଗ୍ରାମ ଅଛି, ଗ୍ରାମବାସୀ ବା ବିଭିନ୍ନ ଜାତି ଧର୍ମର ଲୋକ ଅଛନ୍ତି, କ'ଣ ସମସ୍ତଙ୍କୁ ସମାନ ଆକାରରେ ଦେଖିବା ପାଇଁ ଆପଣଙ୍କର ଇଚ୍ଛା ରହିଛି?
ଆଜ୍ଞା, ସମସ୍ତଙ୍କୁ ସମାନ ଦେଖିବାକୁ ଇଚ୍ଛା।
ଆଉ କ'ଣ ଉନ୍ନତି କରିବା ପାଇଁ ଆପଣଙ୍କର ଇଚ୍ଛା ରହିଛି? ଆଗାମୀ ଦିନରେ କ'ଣ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି?
ଆଗାମୀ ଦିନରେ ଡେଭଲପ୍ କରିବାକୁ ସମସ୍ତେ ମିଳିମିଶି ଏମିତି କାମ ଦାମରେ ସାହାଯ୍ୟ ସହଯୋଗ କଲେ କିଛିଟା ଉନ୍ନତି ହେଲେ।
ଧନ୍ୟବାଦ।
ଏବଂ ବିଗ୍ରହ ପାର୍ଶ୍ୱ ଦେବତାମାନଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ 4 ଦିନ ଧରି କରାଯାଉଛି। ଗ୍ରାମବାସୀମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ, ଭାବଭକ୍ତି, ଶ୍ରଦ୍ଧା, ବିଶ୍ୱାସ ସହିତ ଏ କାର୍ଯ୍ୟକ୍ରମ ଚାଲୁଛି। ସମସ୍ତଙ୍କର ବହୁତ ଆଗ୍ରହ ଅଛି। ଆଜି ସକାଳେ, ଗତକାଲି ଅଙ୍କୁରାରୋପଣ, ଗର୍ଭାଧାନ ଇତ୍ୟାଦି ବୈଦିକ କାର୍ଯ୍ୟକ୍ରମ ସମାପନ ପରେ ଆଜି ସକାଳୁ ସମସ୍ତ ଗ୍ରାମବାସୀ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଜଳଯାତ୍ରା ଯାଇଥିଲେ ଏବଂ ସେମାନେ କଳସାଧିବାସ କରି ଆଣି ସ୍ଥାପନ କରିସାରିଲା ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଘଟମଣ୍ଡଳ ସ୍ଥାପନ ଏବଂ ଦେବତା ଆବାହନ, ଅଗ୍ନି ସ୍ଥାପନ, ଅଗ୍ନି ସଂସ୍କାର, ସନ୍ଧ୍ୟାବେଳେ ଆଳତି କରାଯିବ। ଆସନ୍ତାକାଲି ସକାଳୁ ସୂର୍ଯ୍ୟ ପୂଜା, ଧେନୁ ପୂଜା ଏବଂ ସାଲାର ଅଧିଷ୍ଠିତ ଦେବତାମାନଙ୍କୁ ପୂଜା କରିସାରିବା ପରେ ଦେବତାଙ୍କର ମହାସ୍ନାନ କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତାକାଲି ରାତିରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ପରଦିନ 7 ତାରିଖ ଦିନ ଠାକୁରଙ୍କର ସମସ୍ତ ବିଗ୍ରହମାନଙ୍କୁ ସ୍ଥାପନ କରାଯିବ ଏବଂ ଧ୍ୱଜ କଳସ ସ୍ଥାପନ ସହିତ ଯୂପାଦି ପ୍ରତିଷ୍ଠା କରାଯିବ ଏବଂ ଗ୍ରାମବାସୀମାନଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ସମସ୍ତେ କରୁଛନ୍ତି ଏବଂ 4 ଦିନ ଧରି କାର୍ଯ୍ୟକ୍ରମ ଗ୍ରାମବାସୀମାନଙ୍କୁ ବହୁତ ଆନନ୍ଦ ଦେଇଛି। ସମସ୍ତେ ଅତି ଆନନ୍ଦର ସହିତ କାମ କରୁଛନ୍ତି। ଜୟ ଜଗନ୍ନାଥ।
ଗୋଟେ ଗ୍ରାମର ଲୋକ ହିଁ ନା ଆଉ କିଛି ଗ୍ରାମ ଲୋକ ଏସବୁ ଜାଗାରେ ସହଯୋଗ କରୁଛନ୍ତି?
ପ୍ରାୟତଃ ସମସ୍ତେ ଗାଁର ବୋଲି ମୁଁ ଜାଣିଛି ଯାହା।
ହଉ ସାର୍, ଧନ୍ୟବାଦ।
ଧନ୍ୟବାଦ।